ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଣପାହାଡ଼ ଘେରା ତଲଗାଁ ପଞ୍ଚାୟତ ଗୋଡାମୁଣ୍ଡା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାନେ ଦୀର୍ଘ ଦିନ ହେଲାନ ପ୍ରଧାନ ଶିକ୍ଷକ ପଦ ଲାଗି ଗ୍ରାମବାସୀ ଆନ୍ଦୋଳନ କରି ଆସୁଛନ୍, ଯାହାକି ଗଲା 3 ମାସ ତଲେ ଗେଟ୍ରେ ତାଲା ପକେଇକରି ସ୍କୁଲ ବନ୍ଦ କରିଥିଲେ। ଏଚକା ସେନ୍ତା ଗ୍ରାମବାସୀ ଆଉ ସ୍କୁଲ କମିଟି ସକାଳର 10ଟା ବେଲେ ପହଞ୍ଚିକରି ଫାଟକରେ ତାଲା ପକେଇ ହୋ ହାଲ୍ଲା କରିଥିଲେ। ଇ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀଙ୍କୁ ପଚରାଉଚରା କରିଥିବାରୁ ସେ କହିଥିଲେ ଯେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବାରୁ ବୌଦ୍ଧ ଜିଲ୍ଲାରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି, କିନ୍ତୁ ଫିଲ୍ଅପ୍ କରବାଟା ସମ୍ଭବପର ନୁହେଁସେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ସ୍କୁଲରେ ପ୍ରଧାନ ଶିକ୍ଷକ ଦାବି। ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ହେଡମାଷ୍ଟର ନ ପହଞ୍ଚିବେ, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ହେଡମାଷ୍ଟର ନ ପହଞ୍ଚିବ, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲ ତାଲା ପଡ଼ିବ। ଆମର ଦାବି, ଆମର ଦାବି, ଆମର ଦାବି।
ହେଡ଼ମାଷ୍ଟର ଦେଇନାହାନ୍ତି କୌଣସି ଶିକ୍ଷା ବିଭାଗର ବହୁତ ଅବହେଳା ଏଠି। ଏଥିପାଇଁ ହେଡ଼ମାଷ୍ଟର ପିଲାମାନେ MDM ଖାଦ୍ୟ ପାଇପାରୁନାହାନ୍ତି, ଠିକ୍ରେ ଡ୍ରେସ୍ ପାଇପାରୁନାହାନ୍ତି। ଯଦି ଜାନୁଆରୀ 26 ପୂର୍ବରୁ ସମାଧାନ ହୁଏ, ଏଥିରେ ତିରଙ୍ଗା ବଦଳରେ କଳା ପତାକା ଉଡ଼ିବ ଏଥିରେ ସ୍କୁଲରେ।
ତ ଆମର ସ୍କୁଲକୁ ହେଡ଼ମାଷ୍ଟର ନ ଦିଆଯିବ, ସେତିକି ଦିନ ଯାକ ଆମେ ତାଲା ପକାଇ ସ୍କୁଲ ବସିଥିବୁ।
ନାଁଟା କୁହନ୍ତୁ।
ସଲିତା ମୁଦୁଲି।
ଏହାର କାରଣ ଆମ ସ୍କୁଲ କମିଟି ନ ଜାଣିବା ପୂର୍ବରୁ ଆମ ହେଡ଼୍ ସାର୍ଙ୍କୁ ଏଠୁ ବଦଳି କରିଦିଆଗଲା। ତ ୟା ପରେ ମଧ୍ୟ ଆମେ CRC ସାର୍ଙ୍କ ସହିତ ଭେଟ ହୋଇଥିଲୁ। CRC ସାର୍ଙ୍କୁ ଡାକି ଏକ କମିଟି କରିଥିଲୁ। CRC sir କହିଲେ, ମୁଁ 7 ଦିନ 8 ଦିନ ଭିତରେ ଗୋଟେ ହେଡ଼ମାଷ୍ଟର ଦେବି। ୟା ପରେ ମଧ୍ୟ ଆମେ ଆଉ ଗୋଟେ ମାସ ଅପେକ୍ଷା କଲୁ। ତାପରେ ମଧ୍ୟ ଆମେ କଲେକ୍ଟର ସାର୍ଙ୍କୁ, BO ସାର୍ଙ୍କୁ, DO ସାର୍ଙ୍କୁ ଲିଖିତ ଆକାରରେ ଜଣେଇଲୁ। ସେମାନେ କହିଲେ ଯେ ଗୋଟେ ମାସ ଟାଇମ୍ ଦିଅ, ଆମେ ନିଶ୍ଚିତ ଭାବେ ଦେବୁ। ତାପରେ ଯେତେବେଳେ ଫାର୍ଷ୍ଟ ଚାନ୍ସ ଆମେ କଲେକ୍ଟର ସାର୍ଙ୍କୁ ଦେଖା କଲୁ, କଲେକ୍ଟର ସାର୍ ସେଇଠି ଥାଇକି ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟାଫ୍ ଜଣଙ୍କୁ କହିଲେ ଯେ ଫୋନ୍ ଲଗାଅ। ତାପରେ ସେ ଚାରିଛକ ଫୋନ୍ କଲେ କି ବହୁତ ଆମ DO ସାର୍ଙ୍କୁ ଫୋନ୍ କଲେ, ସେ କଥା ଆମେ ଜାଣିନୁ। ସେମାନେ କିନ୍ତୁ କହିଲେ, କଲେକ୍ଟର ସାର୍ କହିଲେ ଯେ ଇମିଡ଼ିଏଟଲି ଯାଇ କାଲି ସେ ସ୍କୁଲଟାକୁ ସର୍ଚ୍ଚ କର, କ'ଣ ସୁବିଧା ଅସୁବିଧା ଅଛି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଅ। କିନ୍ତୁ ତାର ଦିନ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଆସିଥିଲେ ତାଙ୍କ ଷ୍ଟାଫ୍। ଏଠି ବି ସର୍ଚ୍ଚ କଲା ପରେ ସେମାନେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଏଠି ହେଡ଼ମାଷ୍ଟର ନିହାତି ଆବଶ୍ୟକ ଅଛି। ତେଣୁ ୟା ପରେ ବି ମଧ୍ୟ ସେମାନେ କହିଲେ, ଆଜ୍ଞା ଗୋଟେ ମାସ ଟାଇମ୍ ଦିଅନ୍ତୁ, ଆମେ ନିଶ୍ଚିତ ଭାବେ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାଷ୍ଟର ଦେଲେ ନାହିଁ। ଏଇ ଗତ ବୁଧବାର ଦିନ 4 ତାରିଖରେ ଆମେ ଯାଇକି କଲେକ୍ଟର ସାର୍ଙ୍କୁ ପୁଣି ଆଉ ଥରେ ଲିଖିତ ମାଧ୍ୟମରେ ଜଣେଇଲୁ ଯେ ସାର୍, ଆମକୁ ଯଦି 4 ଦିନ ଭିତରେ ହେଡ଼ମାଷ୍ଟର ନ ଦିଆଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକ୍ କରିବୁ। ନା କାରଣ କ'ଣ ନା ହେଡ଼ମାଷ୍ଟର ବିନା ଆମ ପିଲା ଆଜି ପର୍ଯ୍ୟନ୍ତ ଅଗଷ୍ଟ 15 ଠାରୁ ଏପର୍ଯ୍ୟନ୍ତ ଭିତରେ ପୋଷାକ ଜୋତା ପାଇପାରିଲେ ନାହିଁ। ଏକ ନମ୍ବର। ଦୁଇ, ଆମ ନଳକୂଅ ଖରାପ, ଆମେ ଯାହାକୁ କହିଲେ ମଧ୍ୟ ସେ କଥା ଆମର କେହି ବି ଶୁଣୁନାହାନ୍ତି। ନମ୍ବର ତିନି, ଆମର ଜଣେ ରୁଷିଆ ମା ମରିଗଲେ, ତା ପ୍ରତିବଦଳରେ ଆଉ ଜଣକୁ ନିଯୁକ୍ତି କରିବା ପାଇଁ ଆମେ ରେଜୁଲେସନ୍ କରିକି ଦେଲୁ, ସିଏ ବି ମଧ୍ୟ ହେଇପାରିଲା ନାହିଁ। ଆଉ ଆମର MDM ଖାଦ୍ୟ ପାଇଁ ଯେଉଁଠିକି ଆମେ ଗୋଟେ ଦୋକାନରୁ, ଛୋଟିଆ ଦୋକାନଟାରୁ ଗୋଟେ ସଉଦା ଆଣିବାକୁ ପିଲାମାନଙ୍କୁ ଚଳାଉଥିଲୁ, ସେ ଦୋକାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭିତରେ 50,000 ଟଙ୍କା ତାଙ୍କର ପଇସା ହେଇଗଲାଣି। ସେଇ ବ୍ୟକ୍ତି ମଧ୍ୟ କହିଲେ ଯେ ମୁଁ ଆଉ ଚଳେଇ ପାରିବିନି, ଆପଣ ତୁମେ ଅନ୍ୟ ଦୋକାନ ଦେଖ। ତାହେଲେ ହେଡ଼ମାଷ୍ଟର ବିନା ଆମେ ପଇସା ଉଠାଇବାରେ ବହୁତ ଅସୁବିଧା ହେଉଛୁ, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ବି ଅସୁବିଧା ହେଉଛି। ସ୍କୁଲ କମିଟିର କୌଣସି ପ୍ରକାର ଆମର ସ୍କୁଲର କିଛି ଦାୟିତ୍ୱ ବି ରହିପାରୁନି, କାରଣ ହେଡ଼୍ ସାର୍ ଯଦି ଥିଲେ ସେ ନିଶ୍ଚିତ ଭାବେ ଇନଫର୍ମେସନ୍ କରିଥାନ୍ତେ ଯେ ନଳକୂଅଟା ଖରାପ, ଆମ ପିଲା କେମିତି ପାଣି ପିଇବେ କି କେଉଁଠୁ ପାଣି ଆସିବ, କେମିତି କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତେ। ତେଣୁ ଲାଇନ୍ ବି ନାହିଁ, ସେ ମୋଟରଟା ବି ମଧ୍ୟ କାମ କରୁନି। ତେଣୁ ଯାବତୀୟ ଅଳିଆ ପାଇଁ ଆମକୁ ନିହାତି ଭାବେ ହେଡ଼ମାଷ୍ଟର ଦରକାର। ଏଇଥିପାଇଁ ଆମେ ବାରମ୍ବାର କଲେକ୍ଟର ପାଖକୁ ତିନି ତିନି ଥର ଧାଇଁଛୁ। ଆଉ ଗତ ଏଇ ବୁଧବାର ଦିନ ମଧ୍ୟ କଲେକ୍ଟର ସାର୍ଙ୍କ ସାମ୍ନାରେ ମଧ୍ୟ DO sir ଥିଲେ। DO sir ଆପ୍ଲିକେସନଟା ଆମ ପାଖରୁ ନେଲେ। ସେ କହିଲେ, ବାବୁରେ, ଆମକୁ 7 ଦିନ ଟାଇମ୍ ଦିଅ, ମୁଁ ନିଶ୍ଚିତ ଭାବେ ଦେବି। ଏଇଟା ଆମ DO sir, ବହୁତ DO sir କହିଲେ କଲେକ୍ଟର ଅଫିସରେ। ଆମେ କହିଲୁ, ଠିକ୍ ଅଛି ସାର୍, ଆମକୁ 4 ଦିନ ଭିତରେ ଆମେ ଲେଖିଥିଲୁ ଆପଣଙ୍କ ଆପ୍ଲିକେସନରେ, କିନ୍ତୁ ଆପଣ 7 ଦିନ କହିଲେ, ଆମେ 7 ଦିନ ୱେଟ୍ କରୁଛୁ। ଗତ ଆଜି ଗଲା ବୁଧବାର ସାର୍ ଯାଇଥିଲୁ, ଆଉ ଗଲା କାଲି ବୁଧବାର ଗଲା, ଆଜି ଗୁରୁବାର ଆମେ ବାଧ୍ୟ ହେଇକି ରାସ୍ତା ଉପରକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଲୁ। ଆଉ କାଲି ମଧ୍ୟ ସ୍କୁଲ କମିଟି ସହିତ, ଗାଁ ବାଲାଙ୍କ ସହିତ, ସମସ୍ତଙ୍କ ସହିତ ଗୋଟେ କମିଟି କରିଥିଲୁ। ସମସ୍ତଙ୍କ ନିର୍ଦ୍ଦିଷ୍ଟ ମାନେ ନିଷ୍ପତ୍ତି କ୍ରମେ ଆଜି ବାଧ୍ୟ ହେଇକି ସ୍କୁଲ ଲକ୍ କରିବା ପାଇଁ ଆଗେଇଲୁ।
ନାଁଟା ଆପଣଙ୍କର କୁହନ୍ତୁ।
ସୀତାରାମ ବେହେରା, ଗୋରଡ଼ାମୁଣ୍ଡା।